ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ରାଜୀବ ଗାନ୍ଧୀ ଭବନଠାରେ ରବିବାର ଦିନ ତାଲୁକ ଆଇନ ସେବା ପ୍ରାଧିକରଣ ପକ୍ଷରୁ ମିଳିତ ଜାତିସଂଘ ସ୍ଥାପନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେଢ଼ାଖୋଲ ସବ୍ ଜଜ୍ ତଥା ତାଲୁକ ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷା ଚିନ୍ମୟୀ ଦେହୁରୀ ଉପସ୍ଥିତ ରହି ଆଇନ ସେବା ଉପରେ ସଚେତନତା କରିବା ସହିତ ମହିଳା, ଶିଶୁ, ଭିନ୍ନକ୍ଷମ ଓ ଯେଉଁମାନଙ୍କ ବାର୍ଷିକ ଆୟ ସର୍ବନିମ୍ନରୁ କମ୍ ଓ ଅନୁସୂଚିତ ଜାତି, ଜନଜାତି ଲୋକମାନଙ୍କୁ ତାଲୁକ ଆଇନ ସେବା ମାଧ୍ୟମରେ ମାଗଣାରେ ଆଇନ ସେବା ସହାୟତା ଯୋଗାଇ ଦିଆଯିବ ବୋଲି ଆଲୋଚନା ସହିତ ବୁଝାଇ କହିଥିଲେ। ଏହି କାର୍ଯ୍ୟକ୍ରମରେ ଓକିଲ ସଂଘ ସମ୍ପାଦକ ଉମାକାନ୍ତ ମହାନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗାଁ ଗାଁ ଯିବାର ଅଛି, ଲୋକଙ୍କୁ ଜଣାଇବାର ଅଛି ଯେ ଆମେ ଯାଇକିରି ଲୋକଙ୍କୁ ଜଣାଇବାର ଅଛି ଆଇନଟା କାଣା, ମାଗଣା କେମିତି ଆଇନ ମିଳେ କାହାକୁ।
ସେଥିପାଇଁ ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବି ଯେ ପ୍ରକୃତରେ ଆପଣ ଯଦି ଦେଖିବାକୁ ଗଲେ।
ସମସ୍ତ ଅତିଥି ବୃନ୍ଦଙ୍କୁ ମୁଁ ସ୍ୱାଗତ ଜଣାଉଛି। ଉପସ୍ଥିତ ଅଛୁ ରାଜେନ୍ଦ୍ର ପ୍ରସାଦ ବହିଠାରୁ ମୋ ଆଇନଜୀବୀ ଶ୍ରୀଯୁକ୍ତ ଶିବ ସାହୁ PLP ତଥା ସମାଜସେବୀ। ଆମେ କାର୍ଯ୍ୟକ୍ରମ ଉପସ୍ଥିତ ହୋଇଛି। ଆଜିର ଯେଉଁ ଜାତିସଂଘ ଦିବସ ପାଳନ ଅବସରରେ ଆମେ ସବୁ ଉପସ୍ଥିତ ହୋଇଛୁ। ଏହାର ପାଳନ, ଏଇ ଦିବସର ଅର୍ଥ କ'ଣ? ବୃନ୍ଦ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବା ସହିତ ବର୍ତ୍ତମାନ ମୁଁ ନିବେଦନ କରିବି ଆମର ଏସ୍ ଜେ କମ୍ କରତାଳି ଦେଇ ସ୍ୱାଗତ।
ସଭାରେ ଉପସ୍ଥିତ ମୁଁ ହେଉଛି ଚେୟାରପର୍ସନ CLSC ରେଢ଼ାଖୋଲ। ଆପଣମାନେ ଅଛନ୍ତି ଶିବବାବୁ, ପ୍ୟାନେଲ ଲୟର ତଥା ଆଇନଜୀବୀ, ରେଢ଼ାଖୋଲ ବାର୍ ଆସୋସିଏସନ। ଯାହାକି ଗ୍ରାମାଞ୍ଚଳ ସ୍ତରରେ ହେବାକୁ ଥାଏ, ଆମେ ତାହା ଅଙ୍ଗନବାଡ଼ି ଦିଦିମାନଙ୍କ ତରଫରୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ତାଙ୍କୁ ଅନୁରୋଧ କରୁଛୁ। ତେଣୁ ବହୁ ସଂଖ୍ୟାରେ ସେମାନେ ଉପସ୍ଥିତ ହୋଇଛନ୍ତି। ଏଠି ଆଉ ମଧ୍ୟ ସ୍ୱୟଂ ସହାୟିକା ଗୋଷ୍ଠୀର ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମକୁ, ଆଜିର ଏଇ UN day ତଥା ଜାତିସଂଘ ଦିବସ, ଆଜି ହେଉଛି 24 ଅକ୍ଟୋବର, ଆଜି ତଥା ସ୍ୱାଗତ ଜଣାଉଛି।